ମହୁମାଛି ଆକ୍ରମଣରେ କନିଷ୍ଠ ଯନ୍ତ୍ରୀ ମୃତ, ଅନ୍ୟ ଜଣେ ଠିକାଦାର ଗୁରୁତର। ପୌରାଞ୍ଚଳ ମହୁଲଡିହା ଅଞ୍ଚଳରେ ମହୁମାଛି ଆକ୍ରମଣରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଠିକାଦାର ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ସ୍ଥାନୀୟ ମହୁଲଡିହା ସ୍ଥିତ ଗ୍ରାମ ଉନ୍ନୟନ ବିଭାଗର ସରକାରୀ ବାସଗୃହରେ ରହୁଥିବା କନିଷ୍ଠ ଯନ୍ତ୍ରୀ ସକାଳ ସମୟ କାର୍ଯ୍ୟକ୍ଷେତ୍ରକୁ ଯାଉଥିବା ସମୟରେ ମୁଖ୍ୟ ଗେଟ୍ ନିକଟ ଗଛରେ ରହିଥିବା ମହୁମାଛି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେହି ନିକଟରେ ଜଣେ ଛିଡ଼ା ହୋଇଥିବା ଠିକାଦାରଙ୍କୁ ମଧ୍ୟ ମହୁମାଛି ଆକ୍ରମଣ କରିଥିଲେ। ଏହାପରେ ବିଭାଗର ଅନ୍ୟ କର୍ମଚାରୀମାନେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଗ୍ରାମ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ପ୍ରସାଦ ମୁର୍ମୁଙ୍କ ଚିକିତ୍ସା କ୍ରମେ ମୃତ୍ୟୁ ଘଟିଥିଲା। ସେ ଆର୍ଡି ବିଭାଗ ତିରିଂ ସେକ୍ସନରେ କାର୍ଯ୍ୟରତ ରହିଥିଲେ। ତାଙ୍କ ଘର ବାରିପଦା ଅଞ୍ଚଳ ବୋଲି ଜଣାପଡ଼ିଛି। ଗୁରୁତର ଅନ୍ୟ ଠିକାଦାର ମଳୟ ଦଣ୍ଡପାଟ ରାଇରଙ୍ଗପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଯାଇଥିବା ଜଣାପଡ଼ିଛି। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୁଲିସ ମୃତଦେହକୁ ଜବତ ପରେ ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ସେହି ସ୍ଥାନରେ ଗଛରେ ଥିବା ମହୁମାଛି ପୂର୍ବରୁ ମଧ୍ୟ ଦୁଇଥର ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ।